ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର, ଯାହାଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ମୁଁ ଅଛି ଗୁଣପୁରର ନୂଆ ବସଷ୍ଟାଣ୍ଡ ନିକଟରେ ଅଛି। ଏଠାରେ ପରିବା ଦୋକାନୀମାନେ ମଧ୍ୟ ଆସୁଛନ୍ତି, ଗ୍ରାହକମାନେ ମଧ୍ୟ ଅଛନ୍ତି। ବିଶେଷ କରି ପରିବା ଦର ବଢ଼ିବା ଫଳରେ ନାହିଁ ନଥିବାର ଲୋକେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାର୍, କ'ଣ କହିବେ? ପରିବା ରେଟ୍ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି।
ପରିବା ଦରଦାମଟା ଆକାଶ ଛୁଆଁ। ଆଜି ଭାରତର ନିର୍ବାଚନ ସରିବା ପରେ ପରେ ଏ ପରିସ୍ଥିତି କେବେ ସମାଧାନ ହେବ କହିହେଉନି। କିନ୍ତୁ ପ୍ରକୃତରେ ଗରିବ ତ ଗରିବ ପରିସ୍ଥିତି ସେ ଦେଖୁଛି, କିନ୍ତୁ ମଧ୍ୟବର୍ତ୍ତୀ ଶ୍ରେଣୀ ଏବଂ ସ୍ୱଳ୍ପ ବେତନହାରୀ କର୍ମଚାରୀମାନଙ୍କୁ ଏଇ ଯେଉଁ ଅସୁବିଧା, ସେମାନଙ୍କ କମ୍ ଦରମା, କମ୍ ପେନସନ୍ରେ ଚଳିବା ବହୁତ କଷ୍ଟ। ଏବଂ ଆମେ ଯେଉଁ ବାଇଗଣ କିଲୋ ପିଛା 10 ଟଙ୍କା କିଣୁଥିଲୁ, ଆଜି ତାହା 50 ଟଙ୍କା, 40 ଟଙ୍କା, 60 ଟଙ୍କା, ଟମାଟୋ କେଜି 100 ଟଙ୍କା। କିନ୍ତୁ ଦୁଃଖର କଥା, ସରକାର ଆଜି ପର୍ଯ୍ୟନ୍ତ କୌଣସି ଶୀତଳ ଭଣ୍ଡାରଟେ କରିପାରିଲେନି। ଯଦି ଶୀତଳ ଭଣ୍ଡାର କରିଥାନ୍ତେ, ତେବେ ଲୋକାଲ ଏରିଆରେ ଯାହା ପରିବାପତ୍ର ପ୍ରଡ଼କ୍ସନ୍ ହେଇଥା, ସେସବୁ ସ୍ଥାନୀୟ ଲୋକ ଶୀତଳ ଭଣ୍ଡାର ରଖିଥାନ୍ତେ ଏବଂ ଆମେ ସୁବିଧାରେ ଶସ୍ତା ଦରରେ ପାଇଥାନ୍ତୁ।
ଟମାଟୋ ହେଲା 100 ଟଙ୍କା କେଜି, କିଣିବା ଲୋକ ପାଏ ଲେଖା କିଣୁଛନ୍ତି। ତାପରେ ଫୁଲକୋବି 80, 100, ସବୁ ଦରଦାମ ଅଧିକ ହେଲାଣି। ତେଣୁ ସରକାର ଚାହିଁକିରି ଟମାଟୋ ରେଟ୍ ସବୁ କମ୍ ଦାମରେ କରିବେ ବୋଲି ଆମେ ଅନୁରୋଧ କରୁଛୁ।
ତେବେ କ'ଣ କହିବେ ଆଜ୍ଞା, ଆପଣ ମଧ୍ୟ ପରିବା କିଣିବାକୁ ଆସୁଛନ୍ତି ଆଉ ବର୍ତ୍ତମାନ ବାଇଗଣ ମଧ୍ୟ ଆପଣ ବାଛୁଥିଲେ, କେତେ ଦର ଅଛି, କ'ଣ କହିବେ? 60।
ବାଇଗଣ କିଲୋ ତ ବର୍ତ୍ତମାନ ତ 60 ଟଙ୍କା ମାର୍କେଟରେ ଅଛି ଆଜ୍ଞା। ତାପରେ ଦିନକୁ ଦିନ ଦରଦାମ ତ ଏବେ ବହୁତ ବୃଦ୍ଧି ହେଲାଣି। ତାପରେ ଯଥାଶୀଘ୍ର ଏବେ ବୋଧେ ବର୍ଷା ଅଭାବରୁ ମଧ୍ୟ ହେଉଛି, କିନ୍ତୁ ପରିବା ତ ବର୍ତ୍ତମାନ ତ ଆଳୁ, ପିଆଜ ସବୁ ଦର ବି ବଢ଼ିଲାଣି ଏବଂ ନିତ୍ୟ ଆବଶ୍ୟକ ଜିନିଷ ଗରିବ ଖଟିଖିଆ ମାନେ ଖାଇବାଟା ବହୁତ କଷ୍ଟ ବି ହେଇଯିବ ଆଗକୁ, କାହିଁକିନା ପରିବା ଦର ହୁ ହୁ ହେଇ ବଢ଼ୁଛି। ତା ତୁଳନାରେ ଆଉ ରୋଜଗାର ଲୋକଙ୍କର କମୁଛି, କିନ୍ତୁ ପରିବା ଦର ହୁ ହୁ ହେଇ ବଢ଼ୁଛି ଦିନକୁ ଦିନ। ତ ସବୁ ପୋଟଳ, ତୋରଡ଼ା ଯେତିକି ଯାହା ଦର ବି ବଢ଼ି ବଢ଼ି ଚାଲିଛି, ହୁ ହୁ ଭାବେ ବଢ଼ି ବଢ଼ି ଚାଲିଛି।
ତେବେ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ପଡ଼ିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଗୁଣପୁରରୁ ରବୀନ୍ଦ୍ରନାଥ ମହାପାତ୍ର, ନକ୍ଷତ୍ର ନ୍ୟୁଜ୍।